ଏଇ ଦେଖନ୍ତୁ, କଟକ ପୋଲିସ ମାଗଣାରେ ଗ୍ୟାସ୍ ମାଗୁଛି, ଗ୍ୟାସ୍ ନଦେଲେ ଥାନାରେ ପୂରେଇ ଦବ ବୋଲି କହୁଛି। ଶୁଣୁନାହାନ୍ତି।
ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଯା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି ଆସେ। ସବୁ ଦେଲେ ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ, ହେଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୋଲିସ କହୁଛି, କଥାରେ ନାହିଁ, ଚାକିରି କରିବୁ ପୋଲିସ, ମାଛ ଖାଇବୁ ଇଲିଶି। ଦର୍ଶକ ବନ୍ଧୁ, ଆଜିକାଲି ଏ ବାବୁ ଇଲିଶି ମାଛ ଖାଉନାହାନ୍ତି। ଇଲିଶି ମାଛକୁ ରୋଷେଇ କରିବା ପାଇଁ ଯେଉଁ ଗ୍ୟାସ୍ ଦରକାର, ସେଇ ଗ୍ୟାସଟା ମାଗଣାରେ ଚାହୁଁଛନ୍ତି। ଏ ଘଟଣା କୋଉ ଦୂର ଦୂରରୁ ନୁହଁ, କଟକରୁ ଆସିଛି। ବିବାଦର ପିଛା ଛାଡ଼ୁନି କଟକ କମିଶନରେଟ୍ ପୋଲିସର। ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାଧାରଣ ଲୋକଙ୍କୁ ଭୟଭୀତ କରିସାରିଲାଣି। ନିକଟରେ ଜଣେ ଆଇଆଇସି ବାବୁ ଭିଜିଲାନ୍ସର ଟ୍ରାପ୍ ହୋଇଥିଲେ। ଆଉ ଜଣେ ଆଇଆଇସି ବିୟୁଟି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହେଲା। ଏବେ ପୁଣି ଆଉ ଜଣେ ଆଇଆଇସି, କଟକ ଜିଲ୍ଲାର ଆଇଆଇସି, କନ୍ଦରପୁର ଥାନାର ଆଇଆଇସି ଆର୍ତ୍ତତ୍ରାଣ ସେଠୀ। ହଁ, ଆର୍ତ୍ତ ବାବୁ ଏଠି ମାଗଣାରେ ଗ୍ୟାସ୍ ମାଗୁଛନ୍ତି। ଅନିଲ ଭୋଇ ନାମକ ଜଣେ ଗ୍ୟାସ୍ ଡେଲିଭରି କର୍ମଚାରୀଙ୍କୁ ଗ୍ୟାସ୍ ଦେବା ପାଇଁ ଦେଉଛନ୍ତି ଧମକ। ଆଉ ବାବୁ ଜାଣିନଥିଲେ ସେ ପୋଲିସ ହେଲେ ଇଏ ହେଉଛନ୍ତି ଡିଜିଟାଲ ଯୁଗର ଛୁଆ। ଗ୍ୟାସ୍ ଉଠେଇଲେ ପକେଇଲେ ବୋଲିକି, ଗ୍ୟାସ୍ ଘରେ ଘରେ ନେଇ ଡେଲିଭରି ଦେଲେ ବୋଲିକି ତାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବ। ଦର୍ଶକ ବନ୍ଧୁ, ଇଏ ବା ସୋସିଆଲ ମିଡ଼ିଆ ଯୁଗର ଛୁଆ, ସିଧା କଲ୍ ରେକର୍ଡିଂ କରିଦେଲେ। ଆଇଆଇସି ବାବୁ ଯାହା କହିଲେ ଗଲା, ସବୁ ତକ ରେକର୍ଡିଂ ହେଇଗଲା। ଆଇଆଇସି ବାବୁ ଧମକ ଦେଲେ, ଆଜିକା ଟୋକା ରକ୍ତ ଗରମ, ସିଧା ଅଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା। ତାପରେ ବାବୁଙ୍କର ନାକେ ଦମ। ଦର୍ଶକ ବନ୍ଧୁ, ଆଇଆଇସି ଆର୍ତ୍ତତ୍ରାଣ ବାବୁଙ୍କ ପାଖକୁ ପଛରେ ଯିବା, ଟିକେ ଦେଖନ୍ତୁ ବାବୁଙ୍କ ବାବୁପଣ, ପୋଲିସ ବାବୁଙ୍କ ଛାନ୍ ଟିକେ। ଦର୍ଶକ ବନ୍ଧୁ, ବାବୁ ଯେତେବେଳେ ଟିକେ ଗରମ ହେଇ ମାଗନ୍ତି, ହଁ, ବାବୁ ଯେତେବେଳେ ଟିକେ ମାଗଣା ଖାଇବାକୁ ଚେଷ୍ଟା କରନ୍ତି, ବାବୁଙ୍କର ଫଁ ଟିକେ ଦେଖନ୍ତୁ। ଶୁଣୁନାହାନ୍ତି, ପୁରା ଭିଡ଼ିଓ ଶୁଣନ୍ତୁ।
ନମସ୍କାର।
ଅନିଲ।
ଆଜ୍ଞା।
ଆରେ, ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଯା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦବା।
ସୁନ୍ଦର କଥା କହିଲୁ, ଆଜି ହବନି ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା କୁଆଡେ ବାହାରିବେ ସେ ଛୁଆ? ଖାଇବେ ନା ନାଇଁ? ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ଗାଁ ନା ମତେ ମୁଁ କଣ ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ମାରିଦେଲେ ଭଲ କି ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ, ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ, ହେଲା। ତୋ ମାଲିକକୁ ଥରେ, ତତେ ଥରେ, ହେଲା। ତୁ ମତେ ଖାତା ଦେଖଉଥିଲୁ ଆସକୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ଆଉ ବିନା ବହିରେ।
କହୁନୁ ଆଇଏସ୍ ଦବ ବୋଲିକି, ତା ବୋପା କିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେ କିଏ କହୁନୁ ସିଧା ଯାଇକି ଆଇଏସ୍ ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ଆଉ ବିନା ବହିରେ।
ନା, ତୁ ଆଇଆଇସି ନା କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ, ହେଲା।
ହଉ।
ଗ୍ୟାସ୍ ଦେ, ନହେଲେ ତତେ ତୋ ମାଲିକକୁ ବାନ୍ଧିବି। ମୋର ଖାତା ଫାତା କିଛି ନାହିଁ, ଗ୍ୟାସ୍ ଦରକାର, ତୁ ଆଣିଦବୁ, ନଚେତ ତତେ ତୋ ମାଲିକକୁ ବାନ୍ଧି ଭିତରେ ପୁରାଇ ଦେବି। ଦର୍ଶକ ବନ୍ଧୁ, ଶୁଣିଲେ ତ? ଇଏ ହେଉଛି ଆମ ପୋଲିସ ବାବୁ ଆଇଆଇସି ବାବୁଙ୍କର ଫଁ। ଏ ଫଁ ଏବେ କୋଉଠି ପଶୁଛି? ଏ ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏ ବାବୁ କାହିଁକି ଏମିତି କରୁଛନ୍ତି? ଚାକିରି କରୁଛନ୍ତି, ମାସ ଶେଷକୁ ଦରମା ପାଉଛନ୍ତି, ତଥାପି ଏତେ ଲୋଭ କାହିଁକି? ଏ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।